ଜୁଆ ଆଡ୍ଡା ଉପରେ ଚଢ଼ାଉ କରିବା ସମୟରେ ପୋଲିସ ଉପରେ ଆକ୍ରମଣ ହୋଇଛି। କାକଟପୁର ଭଣ୍ଡିସାହିରେ ପୋଲିସ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିବାର ଖବର ସାମ୍ନାକୁ ଆସିଛି। ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ କାକଟପୁର ପୋଲିସକୁ ଆକ୍ରମଣ, ଜଣେ ଏଏସ୍ଆଇଙ୍କ ସମେତ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। 12,000 ଟଙ୍କା ସହିତ 8ଟି ମୋବାଇଲ ଜବତ ହୋଇଛି। 4 ଜୁଆଡ଼ି ମଧ୍ୟ ଗିରଫ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ନିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ନିରଞ୍ଜନ, କ'ଣ ରହୁଛି ଅଧିକ ସୂଚନା?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ଗତକାଲିର ବିଳମ୍ବିତ ରାତିର ଘଟଣା, ଗୋଟେ ଭଣ୍ଡିସାହି ଗ୍ରାମରେ ଗୋଟେ 8 ଜଣ ଯୁବକ ନିୟମିତ ଭାବେ ଜୁଆ ଖେଳ ଚାଲିଥିବା ବେଳେ କାକଟପୁର ଥାନା ପୋଲିସ ତରଫରୁ ଗୋଟେ ଗୁପ୍ତରେ ଖବର ମିଳିଲା ଏବଂ କାକଟପୁର ଥାନା ପୋଲିସର ଯୋଉ ଇନ୍ସପେକ୍ଟର ଯିଏ ଅଛନ୍ତି ସୁଜିତ ଦାସଙ୍କ ନେତୃତ୍ୱରେ ସେଠି ସେ ଜୁଆ ଆଡ୍ଡା ଉପରେ ଚଢଉ କରାଗଲା। ଚଢାଉ କରିବା ସମୟରେ ସେମାନେ ଯେତେବେଳେ ଚଢଉ କଲା ଭିତରେ ସେମାନେ ସ୍ଥାନୀୟ ଲୋକମାନେ ଖବର ପାଇଲେ ଏବଂ ସେଠି ସଂଘବଦ୍ଧ ଆକ୍ରମଣ ଆରମ୍ଭ କରିଦେଲେ। ଯେହେତୁ ଏଇଟା ଗୋଟେ ଦେବୀ ନଦୀର ଗୋଟେ ବନ୍ଧ ଉପରେ ଆକ୍ରମଣଟି ହେଇଛି ଏବଂ ସେମାନେ ଜଗତସିଂହପୁର ଜିଲ୍ଲାର ଯୋଉ ରହିଛି ଶିଖର ଘାଟ ବ୍ରିଜ ଦେଇ ପୋଲିସ ଫେରୁଥିବା ବେଳେ ସେଠି ପୋଲିସକି ଅଟକାଇ ପିଟାପିଟି କରିଛନ୍ତି, ଯାହା ଫଳରେ 3 ଜଣ ପୋଲିସ କର୍ମଚାରୀ ଆହତ ହେଇଛନ୍ତି। ଜଣେ ଏଏସ୍ଆଇଙ୍କ ମୁଣ୍ଡ ଫାଟି ଯାଇଛି ଏବଂ ଆଉ 2 ଜଣ କର୍ମଚାରୀ ଆହତ ହେଇଛନ୍ତି। ତେଣୁ ସେ ଯୋଉ ଘଟଣାଟି ସାମ୍ନାକୁ ଆସିଲା ପରେ ଯେହେତୁ 4 ଜୁଆଡ଼ିଙ୍କୁ ପୋଲିସ କାବୁ କରିଦେଇଥିଲା, ତାଙ୍କ ସହିତ 12,000 ଟଙ୍କା ସହିତ 8ଟି ମୋବାଇଲକୁ ମଧ୍ୟ ଜବତ କରିଛି। ତେଣୁ ପୋଲିସ ଉପରେ ସଂଘବଦ୍ଧ ଆକ୍ରମଣ ହେଲା ପରେ ନାଉଗାଁ ଥାନା ପୋଲିସ ଏବଂ କାକଟପୁର ଥାନା ପୋଲିସର ମିଳିତ ଛାନଭିନ ଆରମ୍ଭ ହେଇଛି। ତେଣୁ ଯାହା ଫଳରେ ପୋଲିସ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ କାକଟପୁର ଅଞ୍ଚଳରେ ଯେଉଁଭଳି ଭାବେ ମାତ୍ରାଧିକ ପରିମାଣରେ ଜୁଆ ଖେଳ ବୃଦ୍ଧି ପାଉଥିଲା, ତାକୁ ମାନେ ଆୟତ୍ତକୁ ଆଣିବା ପାଇଁ ପୋଲିସ ଗୋଟେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। କିନ୍ତୁ ଯେଉଁଭଳି ଭାବେ ସେ ଗାଁ ଲୋକ ସଂଘବଦ୍ଧ ଭାବେ ପୋଲିସ ଉପରେ ଆକ୍ରମଣ ଆରମ୍ଭ କରିଥିଲେ ଯେତେବେଳେ ସେ ଜୁଆଡ଼ିଙ୍କୁ ଧରି ପୋଲିସ ଫେରୁଥିଲା, ତେଣୁ ଏମିତି ଗୋଟେ ଘଟଣା ଏଠି ଘଟିଛି। ତେଣୁ ଯାହା ଫଳରେ ଗୋଟେ ସମଗ୍ର କାକଟପୁର ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି।
ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ଏହାରି ଭିତରେ ବଡ଼ ଖବର ବର୍ତ୍ତମାନ ସମୟରେ, ଜୁଆ ଆଡ୍ଡାରେ ଚଢ଼ାଉ କରିବା ସମୟରେ ପୋଲିସ ଉପରକୁ ସଂଘବଦ୍ଧ ଆକ୍ରମଣ। କାକଟପୁର ଅଞ୍ଚଳରେ ଏ ଘଟଣା ଘଟିଥିବାର ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଏଏସ୍ଆଇଙ୍କର ସମେତ 3 ପୋଲିସ କର୍ମଚାରୀ ଆହତ ହୋଇଥିବାର ଖବର ମଧ୍ୟ ରହୁଛି।